କୁକୁର ଲାଙ୍ଗୁଡ଼ କେବେ ବି ସିଧା ନ ହେବା ପରି ମଣିଷ ତା ପ୍ରକୃତିକୁ ବଦଳାଇ ପାରେ ନାହିଁ। ଯେମିତି ଓଡ଼ିଆରେ ଗୋଟିଏ କଥା ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏହି ଦରପୋଡ଼ା କାଠ ଶବ୍ଦଟି ମନ୍ଦ ଗୁଣର ସୂଚନା ଦିଏ। ଏହାର ବିକଳ୍ପ ଉକ୍ତି ସଂସ୍କୃତରେ ରହିଛି, ଅଙ୍ଗାର ଶତ ଧୌତେନ ମଲିନତ୍ୱ ନ ଜାୟତେ। ଏହାର ସାଧାରଣ ଅର୍ଥ ହେଉଛି, ଅଙ୍ଗାରକୁ ଯେତେ ଧୋଇଲେ ମଧ୍ୟ ତା ଦେହରୁ କେବେ କଲା ଛାଡ଼େ ନାହିଁ। ଆଉ ଏକ ଉକ୍ତି, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ନିମ୍ବ କି ମଧୁର ହୋଇବ। ଅଙ୍ଗାରର ଗୁଣ କଲା ଓ ନିମ୍ବର ଗୁଣ ପିତା। ଏହା କୌଣସି ପ୍ରକାରେ ପରିବର୍ତ୍ତନ ହୁଏ ନାହିଁ। ସେପରି ଜଣେ ବ୍ୟକ୍ତିର ସ୍ୱଭାବ ବା ପ୍ରକୃତି କୌଣସି ପରିସ୍ଥିତିରେ ବଦଳେ ନାହିଁ। ପୁରାଣ, ଇତିହାସ ଓ ସାହିତ୍ୟରେ ଏପରି ବହୁ ଚରିତ୍ରର ଉଦାହରଣ ରହିଛି। ରାମାୟଣରେ ରାବଣ ଚରିତ୍ର। ରାବଣକୁ ରାଣୀ ମନ୍ଦୋଦରୀ ଓ ଭାଇ ବିଭୀଷଣ ସୀତାଙ୍କୁ ଫେରାଇ ଦେବାକୁ ଯେତେ ବୁଝାଇଲେ ବି ରାବଣ ତା ପ୍ରକୃତିକୁ ବଦଳାଇ ନଥିଲା। ଶେଷରେ ନିଜ ପ୍ରକୃତି ଯୋଗୁଁ ନିଜେ ହତ ହେଲା। ମହାଭାରତର ଦୁର୍ଯ୍ୟୋଧନ ଶେଷରେ ରକ୍ତ ନଦୀ ସନ୍ତରଣ କରିଛି ସିନା, ନିଜ ସ୍ୱଭାବ ଛାଡ଼ି ପାରିନାହିଁ। ଏହିପରି ମହିଷାସୁର, କଂସ ପ୍ରଭୃତି ଅନେକ ଉଦାହରଣ ରହିଛି। ଇତିହାସରେ ଔରଙ୍ଗଜେବଙ୍କ ଜିଦଖୋର ପ୍ରକୃତି ପାଇଁ ମୋଗଲ ସାମ୍ରାଜ୍ୟ ପତନ ଘଟିଛି। ସେପରି ଜର୍ମାନ ଶାସକ ହିଟଲରଙ୍କ ଏକଛତ୍ର ଶାସନରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ତା'ର ଭୟାବହ ପରିଣତି ଇତିହାସର ମୋଡ଼ ବଦଳାଇ ଦେଇଛି। ଏଭଳି ବ୍ୟକ୍ତି ସର୍ବସ୍ୱଙ୍କ ପାଇଁ ଦେଶ, ଜାତି ଓ ପରିବାରର ପତନ ହୋଇଛି। ଏମିତିକି ଶିକ୍ଷା କ୍ଷେତ୍ରରେ ବହୁ ଛାତ୍ରମାନଙ୍କ ନମୁନା ରହିଛି, ଯେଉଁମାନଙ୍କୁ ମଣିଷ କରିବା ପାଇଁ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଯେତେ ଚେଷ୍ଟା କଲେ ବି ସେମାନେ ମନ୍ଦ ବାଟ ଧରିଛନ୍ତି। ଆଜିର ଛାତ୍ରମାନଙ୍କ ପାଇଁ ଏତିକି ଶିକ୍ଷା ଦିଆଯିବା ଉଚିତ, ସେମାନେ ଦରପୋଡ଼ା ପ୍ରକୃତିକୁ ବଦଳାନ୍ତୁ। ଯଦି ସେମାନେ ତାଙ୍କର ସ୍ୱଭାବ ବା ଚରିତ୍ରକୁ ବଦଳାଇ ପାରିବେ ନାହିଁ, ତେବେ ଭବିଷ୍ୟତରେ ଉନ୍ନତି କରିବା ଅସମ୍ଭବ ହୋଇପଡ଼ିବ। ଆଜିର ଜୀବନ ପାଇଁ ଏହା ସଚେତନ ବାଣୀ।